ଫୁଲବାଣୀ ଜିଲ୍ଲାରେ ଯେଉଁ ମହିଳା ଶିବିର ଅଦାଲତ ମହିଳାମାନଙ୍କ ପାଇଁ ସମ୍ମାନ, ସୁରକ୍ଷା, ତାଙ୍କର କର୍ତ୍ତବ୍ୟ, ସେଥିପାଇଁ ସଚେତନ କରିବା ପାଇଁ ଯେଉଁ ଆଜି ଶିବିରର ମୂଳ ଉଦ୍ଦେଶ୍ୟ। ସରକାରୀ ସ୍ତରରେ ପ୍ରତ୍ୟେକ ଯୋଜନା କେମିତି ମହିଳାମାନେ ତାଙ୍କର ସମ୍ମାନ ସୁରକ୍ଷା ସହିତ ବଞ୍ଚିପାରିବେ, ସେଥିପାଇଁ ନିଜ ଏକ ପ୍ରସ୍ତାବକୁ ଉପସ୍ଥାପନ କରିପାରିବେ ନିର୍ଭର ସହିତ। ଆଉ ବର୍ତ୍ତମାନ ଯେଉଁ ଆମର ମହିଳା କମିଶନ ପାଖରେ ଯେଉଁ କେସ୍, 25ଟି କେସ୍ ଦାୟର ହେଇଥିଲା, ସେ ଆଜି ଜନଶୁଣାଣି ମାଧ୍ୟମରେ ଆମେ ତାଙ୍କର ପାଖକୁ ଆସି ପହଞ୍ଚୁ, ଯିଏକି ଏଥିରେ ମହିଳାର ସମ୍ପତ୍ତିଗତ ଅଧିକାର ବିଷୟରେ ଯେଉଁ କଥା ଆସୁଛି, ଡାଉରି ଟର୍ଚର କଥା ଆସୁଛି, ସେକ୍ସୁଆଲ ହେରାସମେଣ୍ଟ କଥା ବି ଆସୁଛି ଏବଂ ନାବାଳିକା ଚାଲାଣ କଥା ହଉ, ମହିଳା ଚାଲାଣ କଥା ହଉ, ଯେଉଁ ଯେଉଁ କ୍ଷେତ୍ରରେ ସେମାନେ କାର୍ଯ୍ୟରତ ମହିଳା ବି କ୍ଷେତ୍ରରେ ସେକ୍ସୁଆଲ ହେରାସମେଣ୍ଟ ହେଉଛି, ସବୁ କେସ୍ ଗୁଡ଼ିକ ଆମ ପାଖରେ ପଞ୍ଜୀକରଣ ହେଉଛି। ତାଙ୍କର ଶୁଣିବା ପାଇଁ ଏଠି ଆମେ ପ୍ରତ୍ୟେକ ମାସରେ ଶିବିର ଅଦାଲତ ମାଧ୍ୟମରେ ତାଙ୍କ ମାଧ୍ୟମରେ ଆମେ ଶୁଣିବା ପାଇଁ ଆସୁଛୁ। ଏବଂ ଏଠି ମଧ୍ୟ କେସ୍ ଆପୋଷ ବୁଝାମଣାରେ ଯେଉଁ ବୈବାହିକ ବିଚ୍ଛେଦ ବର୍ତ୍ତମାନ ହେଉଛି, ବିଶେଷ କରି ଦେଖାଯାଉଛି କିଏ ମାନେ ଭରଣ ପୋଷଣ ମେଣ୍ଟେନାନ୍ସ ପାଇଁ ମଧ୍ୟ କୋର୍ଟକୁ ଦ୍ୱାରସ୍ଥ ହେଲାକୁ ବହୁତ ଦିନ ଲାଗିଯାଉଛି। ମହିଳା କମିଶନ ପାଖରେ ଆସିକି କେମିତି ଆପୋଷ ବୁଝାମଣାରେ ଆମେ ମଧ୍ୟ ତାଙ୍କର ବୈବାହିକ ଜୀବନକୁ ଗୋଟେ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ। ଏବଂ ଯେଉଁ ପିଲାମାନେ ମାନେ ଅସହାୟ ହେଇଯାଉଛନ୍ତି, କେମିତି ମେଣ୍ଟେନାନ୍ସ ଭରଣ ପୋଷଣ ଦେଲେ ସେ ପିଲାଟି ପାଠ ପଢ଼ିପାରିବ, ତା ସ୍ତ୍ରୀ ଭଲ ଖାଇପାରିବ, ପିନ୍ଧିପାରିବ, ଏଇ କଥାକୁ ବୁଝିବା ପାଇଁ ଆଜି ଏ ଶିବିର ଅଦାଲତ ମାଧ୍ୟମରେ ପ୍ରତ୍ୟେକ ମାସ ଆମେ ତାଙ୍କ ପାଖକୁ ଆସିକି ପହଞ୍ଚୁ। ବର୍ତ୍ତମାନ ଯେତେ କେସ୍ ମୋ ପାଖରେ ଆସିଲାଣି, ଆପଣ ଏଇ ଫୁଲବାଣୀରେ ମୁଁ ଗୋଟେ କେସ୍ ମୋ ଗୋଚରରେ ଆସିଲା ବୋଲି ଆପଣ କହୁଛନ୍ତି। ମୋ ପାଖରେ ଯେତେ କେସ୍ ଆସିଛି ସେମିତି କେହି ଆସିନାହାନ୍ତି। ବେଶୀ କିଛି ଆସିଛନ୍ତି। ଯେତିକି କେସ୍ ମୁଁ କହୁଛି, ମ୍ୟାଡ଼ାମ୍ ଦେଖନ୍ତୁ, ମୋ ସାଙ୍ଗରେ ବେଶୀ କଥା ହେଉନାହାନ୍ତି, ନଣନ୍ଦ ନଣଦେଇ ଘର ଭାଙ୍ଗିଲେ, ଶାଶୁ ଶ୍ୱଶୁର ମୋ ଘର ଭାଙ୍ଗିଲେ, ସିଏ କହୁଛନ୍ତି ତାଙ୍କ ବାପା ମା ବି ଘର ଭାଙ୍ଗିଲେ। ସିଏ ବେଶୀ ସମୟ ତାଙ୍କ ବାପା ମା ସାଙ୍ଗରେ କଥା ହେଉଛନ୍ତି କି ମୋ ସ୍ୱାମୀ ତାଙ୍କ ମା ପାଖରେ ଅଛନ୍ତି। ଏଇଟା ହେଉଛି ବୈବାହିକ ବିଚ୍ଛେଦ ବର୍ତ୍ତମାନ ହେଉଛି ଯେ ସେଠି ହେଉଛି ଧୈର୍ଯ୍ୟ, ତପସ୍ୟା ଆଉ ଗୋଟେ ବିଶ୍ୱାସ। ସ୍ୱାମୀ ସ୍ତ୍ରୀର ଯେଉଁ ମାନେ ବିଶ୍ୱାସ ଭାଜନ, ସେଇଟା ଆଉ ନାହିଁ।